ପାତି ମାଙ୍କଡ଼ର ଆତଙ୍କରେ 12ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ। ଦୁଇ ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବାବେଳେ ବ୍ରହ୍ମପୁର ମେଡିକାଲରେ ହେଉଛନ୍ତି ଚିକିତ୍ସିତ। ମାଙ୍କ ମନ୍ଦିରକୁ ଦର୍ଶନ ସହିତ କିଛି ଭୋଜିଭାତ କରିବାକୁ ଆସୁଥିବା ଲୋକମାନଙ୍କୁ ଆକ୍ରମଣ କରୁଛି ପାତି ମାଙ୍କଡ଼, ଯାହା ଏବେ ଅଞ୍ଚଳରେ ଚିନ୍ତାର କାରଣ ପାଲଟିଛି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ନିକଟ ବାଗଦେବୀ ମନ୍ଦିରଠାରେ ଏପରି ଘଟଣା ଦେଖିବାକୁ ମିଳିଛି।
ଆସିଥିଲୁ ଗୋଟେ ପୁଅର ବାଳ କଢ଼େଇବା ପାଇଁ। ଡାଳ ଖାଇକି ମାଙ୍କଡ଼ ସେଠି କାମ କଲାବେଳେ ଆସିକିରି ହାତକୁ ଚୋବେଇ ଦେଲା ମୋ ସ୍ତ୍ରୀକି। ବବି ବେହେରା ଛତ୍ରପୁର ପଠେଇଛୁ। ଏଠି ଯଦି ଆପଣ ନ ନେବେ, ତାହେଲେ ଅନ୍ୟଙ୍କୁ ବି ଏ ଆଘାତ ଘଟେଇ ପାରିବ।
ତ ଦୁଇ ଲୋକକୁ ଦାନ୍ତ ପକେଇ ଚୋବେଇ ରକ୍ତାକ୍ତ କରିଦେଲାଣି। ମନ୍ଦିରର ଆବାସପତ୍ର ଜିନିଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲାଣି। ଏ ପ୍ରକାର ଉପଦ୍ରବ କରାହେଉଛି। ତେଣୁକରି ଆମେ ବନ ବିଭାଗକୁ ଜଣେଇଥିଲୁ, ଆଉ ସେ ବନ ବିଭାଗ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇଠୁ ନେଲେ ମନ୍ଦିର ସୁରୁଖୁରୁରେ ଚାଲିବ, ଏରିଆ ଲୋକ ବି ଶାନ୍ତିରେ ରହିବେ।
ତେବେ ଏହି ଖବର ଫରେଷ୍ଟ ବିଭାଗକୁ ଜଣାଇବା ପରେ ମାଙ୍କଡ଼ଟିକୁ ବନ ବିଭାଗ ଅତି ସୁରକ୍ଷିତ ଭାବେ ଧରି ଅଫିସକୁ ଯାଇ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାକୁ ପରୀକ୍ଷା କରି ସେ ସୁସ୍ଥ ଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ତାକୁ ଅନ୍ୟ ଏକ ସ୍ଥାନରେ ଛଡ଼ାଯିବ ବୋଲି କହିଛନ୍ତି ବନ ବିଭାଗର କର୍ମଚାରୀ।
ଆମର ଏଠିକାର ପୂଜକ ମୋତେ ସକାଳୁ ଫୋନ୍ କଲେ, ବହୁତ 10-12 ଲୋକକୁ ମାଙ୍କଡ଼ ଉପଦ୍ରବ କଲାଣି। ତେଣୁକରି ମୁଁ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଲି। ସିଏ ବି ଆସି ପହଞ୍ଚିଗଲେ ଆଉ ତା'ର ବ୍ୟବସ୍ଥା କରାହେଉଛି, କେମିତି ମାଙ୍କଡ଼କୁ ଏଠାରୁ ନିଆଯିବ। କହିବା ପରେ ସଙ୍ଗେ ସଙ୍ଗେ ବନ ବିଭାଗ ଆସିଲେ, ଏଠାରୁ ମାଙ୍କଡ଼କୁ ନେବା ବ୍ୟବସ୍ଥା କରୁଛନ୍ତି। ତୁରନ୍ତ ଏଠାରୁ ସେମାନେ ନେଇଯିବେ, ଲୋକମାନଙ୍କର ମଧ୍ୟ ବହୁତ ସୁବିଧା ହେବ।
ସାର୍, ଆମର ଏଇଠିର ଚେୟାରମ୍ୟାନ୍ ସାର୍ ଆମେ ଟିକେ ଖବର କଲେ ଯେ ଏମିତି ଏମିତି ମାଙ୍କଡ଼ ଗୋଟେ ଦିବ୍ୟଜ୍ଞ କରୁଛି। ତେଣୁକରି ଆମେ କିଛିଟା ଆସିଛୁ, ଆମ ଷ୍ଟାଫ୍ ମାନେ ବି ଆସିଛନ୍ତି। ଏଇଠୁ ଆମେ ସେଇଟାକୁ ଉଦ୍ଧାର କରିକି ନେଇକି ଯିବୁ। ଲୋକ ବି ସୁରକ୍ଷା ପାଇବେ, ଆମେ ବି ସୁରକ୍ଷା ରହିବୁ।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।